ରୁକସାନାଙ୍କ ମୃତ୍ୟୁକୁ ନେଇ ଟ୍ୱିଷ୍ଟ, ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ। ବିଶିଷ୍ଟ କଳାକାର ଏବଂ ଗାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ପରିବାର।
ଏଇମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି।
ସମ୍ବଲପୁରୀ ଅଭିନେତ୍ରୀ ରୁକସାନାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସେପଟେ ପରିବାରର ମା ଏବଂ ଭଉଣୀ ଏହାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। କଳାହାଣ୍ଡି ଭବାନୀପାଟଣାର କଳାକାର ରୁକସାନା ଗତ 15 ଦିନ ତଳେ ବଲାଙ୍ଗୀରରେ ସୁଟିଂ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସନ୍ତୋଷ କୁମାର ଟେଟେ ସୂଚନା ଦେଇଥିଲେ। ତେବେ ଗତକାଲି ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସ୍କ୍ରବ୍ ଟାଇଫସ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ ଏହାକୁ ମିଛ ବୋଲି କହିଛନ୍ତି ପରିବାର ଲୋକେ। ତାଙ୍କୁ ଯୋଜନାବଦ୍ଧ ଭାବେ ସୁଟିଂ ବେଳେ ସ୍ଲୋ ପଏଜନ ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ରୁକସାନାଙ୍କ ମା।
ମୋର୍ ଝିଅ ନେଇ ବଞ୍ଚେ ନା, ମରିଯିବା ମୋର୍ ଝିଅ। ଇ ସମ୍ବଲପୁର ବରଗଡ଼ର ଲାଗି ବି ତାମକେ ମୋର୍ ଝିଅକେ ଧୀରେଇଥିଲେ। ଲାଷ୍ଟ ଯେନ୍ ସୁଟିଂ ଥିଲା ଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ଇ ମନ ରାତ ଅଛି। ଏଇ ମାନେ କିଛି ଗୋଟେ ଜୁସ୍ ନେ ପିଇବା ଲାଗି ମୋର୍ ଟୁକେଲ କି। ମୁଇଁ ସମସ୍ତଙ୍କୁ ବି କିଛି କଥା ନେଇ କହିପାରେ, ସମସ୍ତେ ମୋର ହେଲ୍ପ କରନ୍। ମୋର ରୁକସାନାକେ ବଚାଇବାର ଆଗରେ ଷ୍ଟେଜ୍ ଆସିଗଲା।
ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ଏବଂ ଗାୟକ ରୁକୁସାନାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ରୁକସାନାଙ୍କ ମା ଏବଂ ତାଙ୍କର ଭଉଣୀ, ଯାହାକୁ ନେଇ ରୁକୁସାନା ଏଥିରେ ଜଡ଼ିତ ନଥିବା ବୋଲି ସ୍ପଷ୍ଟ କରିଛନ୍ତି ଏବଂ କେବଳ ଗୋଟିଏ କି ଦୁଇଟି ଶୋ ଦ୍ୱାରା ସେ ରୁକସାନାଙ୍କୁ ଜାଣିଛନ୍ତି ଏବଂ ତାଙ୍କୁ ଭଉଣୀ ବୋଲି ଭାବନ୍ତି ବୋଲି ମଧ୍ୟ କହିଛନ୍ତି।
ବହୁତ ଦୁଃଖର ବିଷୟ ମୁଇଁ ଶୁଣବା ଲାଗି ପାଇଲି ଯେ ଆମର ରିଲ୍ସ କୁଇନ୍, ମୁଇଁ ନିଜେ ରିଲ୍ସ କୁଇନ୍ ବୋଲତିନି ମୋର୍ ବହେନକେ, ରୁକସାନା ବହେନ ଆଜି ବହୁତ ଦିନ ମାନେ ହସ୍ପିଟାଲରେ ରହିଲା ପରେ ଆଜି ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ମାନେ ମା, ମାନେ ଆମର ମାଉସୀ ମୋର୍ ନାଁରେ ଏଲିଗେସନ୍ ଆଣିକିରି ଆସିଛନ୍ତି, ଏ ସବୁଥିର ପଛେ ରୁକୁସାନାର ହାତ ଅଛି ବୋଲିକରି। ଏଇଟା ଆକ୍ଚୁଆଲି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଗରୁ ବି ବହୁତ ପ୍ରକାର ମୋର୍ ନାଁରେ ଏଲିଗେସନ୍ ଲୋକ ଆଣିଛନ୍ତି। 2023ରେ ମାନେ ବର୍ଷେ ଦେଢ଼ ବର୍ଷ ହେଲା ନା, ମୁଇଁ ରୁକସାନାକେ ମୋ ଟିମ୍କେ ଆଣିଥିଲି, 2-3 ବର୍ଷ ସାଙ୍ଗେ ପ୍ରୋଗ୍ରାମ ବି କଲା। ଆଉ ମୁଁ ତାକେ କେତେଟା ସଜେସନ୍ ବି ଦେନି, ବହେନ ଇନେ ମାନେ ସ୍କିଲ୍ ଜାନବା ଲାଗି ପଡ଼ବା, ଇଟା ସେଟା। ସେ ସେଟା ନିଜେ ବି ଆକ୍ସେପ୍ଟ କଲା ଆଉ ଦାଦା ମୁଇଁ ଶିଖିକରି ଆସିବି ବୋଲିକି। ତାର ପରେ ପରେ ଆଉ ଆମେ ଭେଟ ନି ପଡ଼ିକି ମୁଁ ଫୋନ୍ରେ ବି କେବେ ଯୋଗାଯୋଗ ନେଇ କରି, ଯେହେତୁ ତା ଫାର୍ଷ୍ଟ ଟାଇମ୍ ବି ଯେ ଆସିଥିଲେ ସେଟା ଆମର ମ୍ୟାନେଜର ମାନେ ଡାକିଥିଲେ ତାଙ୍କୁ, ମୁଇଁ କେବେ ଫୋନ୍ ନେଇ କରି।
ସେପଟେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଘଟଣାର ତଦନ୍ତ କରୁଛି police. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।